କହିଛନ୍ତି ଗାଡ଼ି ଆକ୍ସିଡେଣ୍ଟ କରିକି ମାରିଦେବୁ, ତତେ ଗ୍ୟାଙ୍ଗ ରେପ୍ କରିଦେବୁ, ତୁ ଯୋଉଠିକି ଯିବୁ ତତେ କାମ କରିବାକୁ ଦେବିନି, ତତେ ହଇରାଣ କରିବି, ତୋ ବାପାକୁ ମର୍ଡର କରିଦେବି। ଆଉ ଡର କେମିତି ଆଜ୍ଞା ରହିବନି? କେବଳ ନରୀ ଦାଦା, ମାମୁଁ ଦିଦି ସମସ୍ତେ ଗୋଟେ ପରେ ଗୋଟେ ଯେତେବେଳେ ଆସିଲେ, ମୁଁ କହିଲି ନାଇଁ, ମଲେ ମରିବି ବରଂ ମୁହଁ ଖୋଲିକି ମରିବି।
ନା, ଜଣଙ୍କ ନାଁରେ କାହିଁକି ଏତେ ଅଭିଯୋଗ ଆସୁଛି?
ନିହାତି ଜଣଙ୍କ ପ୍ରତି କାହିଁକି ଅଭିଯୋଗ ଆସୁଛି? ଆପଣମାନେ ଚିନ୍ତା କରନ୍ତୁ, ସେ ସେମିତି ଲୋକଟା ବୋଲି ଆସୁଛି ନା, ଆଉ କୋଉ ମାଲିକ ନାଁରେ ଆସୁନି, ତାଙ୍କ ନାଁରେ କାହିଁକି ଆସୁଛି?
ଆଉ ଗୋଟେ ଯୁବତୀ ବା ସେ ତୁଳସୀରେ ଯିଏ କାମ କରୁଥିଲେ, ସିଏ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଥିଲେ ନାଣ୍ଡୁବାବୁଙ୍କ କହିବା ଅନୁସାରେ
କଣ ଆଣୁଥିଲେ?
ଯେ ଆପଣ କାମ କରିଦେଲେନି।
କିଏ କିଏ, ତାଙ୍କ ନାଁ କଣ?
ନାଇଁ, ସୁଧା।
ବୁଝିପାରିଲିନି ଆଜ୍ଞା।
ଯୋଉ ଝିଅଟା ଗୋଟେ ଆପଣ
ଦେଖନ୍ତୁ, ସେ ଯୋଉ ସୁଧା ଯିଏ, ତାଙ୍କୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ଶୁଣନ୍ତୁ, ସିଏ ହେଲେ ଦଲାରୀ। ଦଲାରୀ ମତଲବ ସୁଧା ସୁମନ ଯିଏ, ମୁଁ ତାଙ୍କ ବିଷୟରେ ପୁରା କ୍ଲିୟର କରୁଛି ଆପଣଙ୍କୁ। ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରୁ ମୁଁ ବୟକଟ୍ ହେଲି, ନାଣ୍ଡୁବାବୁ କୋଉଠି ମୋତେ କାମ କରେଇ ଦେଲେନି। ଛୋଟ ଛୋଟ ଯୋଉ ଡ୍ରାମା ଗାଁ ପ୍ରୋଗ୍ରାମରେ ଆପଣମାନେ ଜାଣିଥିବେ, ସେ ଡ୍ରାମା ଯିଏ, ମୁଁ ଯେତେବେଳେ ଘରେ ବସିଥିଲି ମୋତେ କଣ୍ଟାକ୍ଟ କରିଥିଲେ କିଏ? ସୁମନ ସୁଧା। ସିଏ ମୋତେ ଡ୍ରାମା ଗୋଟେ ଗୋଟେ ଦଉଥିଲେ। ଯେହେତୁ ମୋର ପୋଷ୍ଟର ଲାଗିଥିଲା ତୁଳସୀ ଗଣନାଟ୍ୟରେ ବାଘା ଯତୀନରେ, ବ୍ରାଣ୍ଡ ଯେତେବେଳେ ଛପା ହେଇଯାଇଛି, ସେ ମୋ ଇଏଟାକୁ ଦେଖେଇକି 10,000 15,000 ଆଣନ୍ତି, ମୋତେ ଦିଅନ୍ତି 5,000 6,000। ଏମିତି 60-70 ହଜାର ଟଙ୍କା ଯେତେବେଳେ ମୋର ରଖିଦେଲେ, ମୁଁ ତାଙ୍କ ପାଖରେ ଆଉ କାମ କଲିନି। ମୁଁ କହିଲି ନାଇଁ, ତମେ ମୋ ପଇସା ବାକି ପକଉଛ, ମୁଁ ଆଉ କାମ କରିବି ନାହିଁ। ସେଇ ରାଗରେ ଏବେ କଥା ନେଇ ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ, ସେ ନାଣ୍ଡୁବାବୁଙ୍କ ସହିତ ମିଶି ଯାଇଛନ୍ତି। ମିଶିକି ମୋତେ ଗୋଟେ ବଦନାମ କରିବାକୁ ଚାହୁଁଛନ୍ତି। କରନ୍ତୁ ନା, କିଛି ପ୍ରୋବ୍ଲେମ ନାହିଁ।
ଡ୍ରାମା ଷ୍ଟାଫ ଏଫଆଇଆର ଦେଇଛନ୍ତି ଆପଣ?
ନାଇଁ, ବିଲକୁଲ ନାହିଁ।
ଦେଇନାହାନ୍ତି?
ନାଇଁ, ଆପଣ ଯଦି ପୂଜା କୋଉ
ଲକ୍ଷ୍ମୀସାଗର ଥାନା ଗୋଟେ ଆପଣଙ୍କ ନାଁରେ ଏଫଆଇଆର ଅଛି।
କିଏ ଫେର ବାରଙ୍ଗ ଥାନାରେ
ଅଛି ଆପଣ ଲକ୍ଷ୍ମୀସାଗର ଅଛି, ମଞ୍ଚେଶ୍ୱର ଅଛି, ଏଫଆଇଆର ଆପଣଙ୍କ ନାଁରେ ଅଛି।
କଣ ମଞ୍ଚେଶ୍ୱରରେ ଅଛି?
ଏଫଆଇଆର ଅଛି।
ବାରଙ୍ଗ ଥାନାରେ କଣ ଏଫଆଇଆର ଅଛି?
ଅଛି ଲକ୍ଷ୍ମୀସାଗର ଡ୍ରାମା ପାଇଁ
ଆପଣ ବିଭିନ୍ନ ଡ୍ରାମା ପାଇଁ ଯାଆନ୍ତି, ପଇସା ଧରି
ହଁ,
ଲକ୍ଷ୍ମୀସାଗର ଅଛି।
ଦିଅନ୍ତି, ପଇସା ଧରି ଦିଅନ୍ତି, ଡ୍ରାମା
ଗଣ୍ଡଗୋଳ କରିଥିଲେ କୋର୍ଟ, ଆପଣ ଟୋକା ଲଗେଇ ବାଡ଼େଇଥିଲେ ଗୋଟେ ଗରିବ
କାହାକୁ ଗଣ୍ଡଗୋଳ?
କରିବାକୁ ପାଇଁ ଯାଆନ୍ତି ନାହିଁ।
ବାଡ଼େଇଥିଲେ। ଅଛି ଆଜ୍ଞା ଆମ
କି ପ୍ରୁଫ ଦେଖାନ୍ତୁ, କୋଉ ପ୍ରୁଫ ଅଛି?
ଅଛି,
ନାଇଁ, ଯଦି ଆପଣ ଦୋଷୀ, ଆପଣ ଦଣ୍ଡ ପାଇବେ।
ହଁ, ନିହାତି, ହଁ,
ନାଇଁ, ଆପଣଙ୍କ ନାଁରେ
କିଛି ନାହିଁ
ସେଥିରେ ମତେ ଡରିବାର ନାହିଁ କିଛି।
ଅଭିଯୋଗ ବିଭିନ୍ନ, ଶୁଣନ୍ତୁ, ବିଭିନ୍ନ ଡ୍ରାମା ଇଏକୁ ଯାଆନ୍ତି, ପଇସା ଆଣନ୍ତି, ଡ୍ରାମା କରିବି ବୋଲି ଯାଆନ୍ତି, କିନ୍ତୁ ଠିକ କିଛି ଦିନ ଥିବ ଡ୍ରାମା, ଆଉ ଆପଣ ଦେଖା ଫୋନ
କିନ୍ତୁ ଯାଆନ୍ତି ଫୋନ୍ ଉଠାନ୍ତି,
ଆଜ୍ଞା ଶୁଣନ୍ତୁ, ଯଦି ମୁଁ ଏଗ୍ରିମେଣ୍ଟ କରିକି ଆଡଭାନ୍ସ ନେଇକି ଯଦି ଡ୍ରାମା ଯାଇନି, ଗୋଟିଏ କାଗଜ ଯଦି ମତେ ଦେଖେଇ ଦେବେ ଯୋଉ ଡେଟ୍ରେ ମୁଁ ଯାଇନଥିବି, ଆପଣ ଯାହା ପନିଶମେଣ୍ଟ ଦେବେ ମୁଁ ମୁଣ୍ଡ ପାତିକି ସହିବି।
ଉଠାନ୍ତି, ଯାଆନ୍ତି।
ଆଉ କଣ କହୁଛନ୍ତି?
କାରଣ ଅଭିଯୋଗ ହେଇନି।
ବିଲକୁଲ ମିଥ୍ୟା ଆଜ୍ଞା। ମତେ ଗୋଟେ ବ୍ଲେମ୍ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି। ଆପଣ ଦେଖିଲେ 4.5 କୋଟି ଓଡ଼ିଆବାସୀଙ୍କ ପାଖରେ, ଗଣମାଧ୍ୟମ ସାମ୍ନାରେ ମତେ ନ୍ୟୁଜ୍ ମାଧ୍ୟମରେ ବ୍ଲେମ୍ କରିବାକୁ ଚାହୁଁଥିଲେ ଗୋଟେ ଝିଅକୁ ଆଣିକି ଯେ ମୁଁ ଝିଅ ବେପାର କରୁଛି। ସେ ସ୍ପଷ୍ଟ କଲେ।
ନାଣ୍ଡୁ ବାବୁ କହୁଛନ୍ତି ଆପଣ ପଇସା ନ ଫେରାଇବା ପାଇଁ ଏସବୁ ବାହାନା କରୁଛନ୍ତି।
ଯଦି ମୁଁ ପଇସା ନ ଫେରାଇବା ପାଇଁ ଯଦି ବାହାନା କାଢୁଛି, ନାଣ୍ଡୁବାବୁଙ୍କର ଯଦି ପଇସା ରଖିଥିଲି, ସିମ୍ପଲ କଥା, କେତେ ଥର ସେ ମତେ ଫୋନ କରିଛନ୍ତି ପଇସା ମାଗିବା ପାଇଁ।
ସେ ଆପଣ ପଇସା ନେଇଥିଲେ, ସେ କାହିଁ ପଇସା ମାଗିବେ ବୋଲି ସେ କହୁଛନ୍ତି।
ଲେଖିକି ଆସିଛନ୍ତି ପେପର।
ଆଜ୍ଞା
ଯଦି ଆପଣ ପଇସା ନେଲେ ସିଏ କାହିଁ ମାଗିବେ ବୋଲି କହୁଛନ୍ତି।
କାହିଁ ମାଗିବେନି? ଆପଣଙ୍କ ପାଖରୁ ମୁଁ ଧର ପଇସା ନେଇଛି, ମୁଁ ଆପଣଙ୍କ ପଇସା ଫେରେଇନି।
ସାମ୍ନାକୁ
ମୁଁ ଆପଣଙ୍କ ପାଖରୁ ଯଦି ପଇସା ନେଇଛି, ମୁଁ ଆପଣଙ୍କ ପାଖରୁ ଆପଣଙ୍କୁ ପଇସା ଫେରେଇନି, ଆପଣ ମତେ ମାଗିବେନି କି ପୂଜା ମୋ ପଇସାଟା ଦେ? ଥରେ ଦିଥର ଯଦି ନଦେଲି, ଆପଣ ଆଇନର ସାହାଯ୍ୟ ନେବେନି?
ମ୍ୟାଡ଼ାମ, ତୁଳସୀର
4 ଲକ୍ଷ ଟଙ୍କା is huge amount, ଛୋଟିଆ ଆମାଉଣ୍ଟ ନୁହଁ।
ଆଉ ଯୋଉ ମୋବାଇଲ ଫୋନ କଥା କଣ କହିଲେ?
ମୋବାଇଲ ସେ ନାଣ୍ଡୁବାବୁ କହିଛନ୍ତି କି ସେ ଗରିବ ଝିଅ ଗରିବ ଝିଅ କହୁଛି, କେତେ ପ୍ରକାର କାନ୍ଦ କାନ୍ଦୁଛି, ଆଉ ହଉଛି 4 ଲକ୍ଷ ଟଙ୍କା ଫୋନ ଧରୁଛି, ଆଉ ଗାଡ଼ି ଫୋର ହ୍ୱିଲର ଧରି ବୁଲୁଛି। ମୁଁ ନାଣ୍ଡୁବାବୁକୁ ଏଇଆ କହିବି, କଣ ଗରିବ ମାନେ ଫୋନ ଧରିବାର ଅଧିକାର ନାହିଁ? କେବଳ ଖାଲି ଧନୀ ମାନେ ଧରିବେ, ଓନର ମାନେ ହିଁ ଫୋନ ଧରିବେ, ଗାଡ଼ି ଧରିକି ବୁଲିବେ? ଗରିବ ଆଜ୍ଞା କିଏ? ଆମେ ସମସ୍ତେ ଗରିବ। ସେ ନାଣ୍ଡୁବାବୁ ଗୋଟେ ସବୁଠୁ ବଡ ଗରିବ। ନାଣ୍ଡୁବାବୁ ଭଗବାନ ଯିଏ, ସିଏ ହିଁ ସବୁଠୁ ବଡ ଲୋକ। ଗରିବ ମାନଙ୍କର କଣ କିଛି ଅଧିକାର ନାହିଁ? ଏ ଗରିବ ମାନଙ୍କ ଉପରେ ଗୋଟେ ଅତ୍ୟାଚାର ହଉନି? ମୁଁ ଗୋଟେ ଆର୍ଟିଷ୍ଟ, ମୋର ଗୋଟେ ମେଣ୍ଟେନ ଅଛି। ମୁଁ କଣ କେବଳ ଖାଲି ସେଇ ମାନେ କଚରା ଡ୍ରେସ୍ ପିନ୍ଧିବି, ମାନେ ସେଇ କଚରା ଡ୍ରେସ୍ରେ ମୁଁ କେବଳ ମିଡିଆ ସାମ୍ନାକୁ ଆସିବି? ତାମାନେ ଏଇଟା ତ ଦେଖେଇ ହବା ହେଇଗଲା।
ମ୍ୟାଡ଼ାମ, ତୁଳସୀର କେତେ ପିଲା କାମ କରୁଛନ୍ତି?
ବହୁତ ପିଲା କାମ କରୁଛନ୍ତି।
କେତେ?
ହଁ, ମିନିମମ୍ 250 300।
300 ପିଲା ଭିତରୁ ଆଜ୍ଞା 3 ଜଣ ଆପଣ ଦଉଛନ୍ତି କମ୍ପ୍ଲେନ୍, କେତେ ପିଲା ଦଉନାହାନ୍ତି? କଣ ସବୁ ଆଜ୍ଞା ନିର୍ଯାତିତ ହେଇ ରହିଛନ୍ତି, ମୁହଁ ଖୋଲୁନାହାନ୍ତି?
ପ୍ରାୟ ନିର୍ଯାତିତ ଅଛନ୍ତି, ଆଉ କିଏ ଭୟରେ ମୁହଁ ଖୋଲି ନାହାନ୍ତି, ତାଙ୍କ ସହିତ କେହି ପାରିନାହାନ୍ତି କି ପାରିବେନି।
ନା ଭୟରେ?
ଦେଖୁନାହାନ୍ତି, ସେ ଏତେ ଅଭିଯୋଗ ହେଲା ପରେ ସେ ଗୋଟେ ଦିନ ଆରେଷ୍ଟ ହେଲେଣି। ପଇସା ବଳ।
ଅଭିଯୋଗ ସିନା ପ୍ରମାଣ ହେଲା ଆଜ୍ଞା ଆରେଷ୍ଟ।
କେମିତି ପ୍ରମାଣ ହବ? ଥାନାରେ ସବୁ କ୍ଲିୟର ହେଇଯାଉଛି। ପଇସା ଯୁଆଡେ ତମାସା ସିଆଡେ।
ଥାନା ଆପଣ ଦେଖିକି ଯାଇଛନ୍ତି?
ସବୁ ଥାନା କାହିଁକି ଆଜ୍ଞା କହିବି? ସବୁ ଥାନା କାହିଁକି?
ମ୍ୟାଡ଼ାମ, ଗୋଟେ ସିଧା କଥା କୁହନ୍ତୁ, ଅଭିନୟ ଆଗରେ କଣ କମ୍ପ୍ରମାଇଜ ଆଗରେ ଅଭିନୟ କିଛି ନୁହଁ?
ଆପଣ।
ମୋ ଜାଣିବାରେ ମୁଁ ଦେଖନ୍ତୁ, ମୁଁ ମୋ ମତ ରଖିବି, ମୁଁ ଠିକ କଳାକାର ବୋଲି ମୁଁ କମ୍ପ୍ରମାଇଜ କଲିନି, ଡାଇରେକ୍ଟ ଆସିଲି। ଏବେ ବି ମୁଁ କାମ କରୁଛି। ସେ ଡ୍ରାମା ହଉ, ଛୋଟ ପ୍ରୋଗ୍ରାମ ହଉ, ଗୋଟେ କଳାକାର ପାଇଁ ଛୋଟ ବଡ଼ କିଛି ନଥାଏ ଆଜ୍ଞା।
ସେ ସବୁ ତା ପାଇଁକି ବଡ଼। ମୁଁ ଛୋଟ କାମ ହେଲେ ବି କରୁଛି। ଯଦି ମୁଁ ଡ୍ରାମା ଜାଣି, ଯଦି ମୁଁ ମାନେ ଆର୍ଟିଷ୍ଟ ଭଲ ନୁହଁ କି ମୁଁ କାମ କରିପାରୁନି, ମୋତେ ପୁଣି ଡାକୁଛନ୍ତି କେମିତି କାମକୁ? ମୁଁ ଯାଉଛି କେମିତି?
କାଲି ଜଣେ କଳାକାର କହିଛନ୍ତି ନରି ପଣ୍ଡାର ଭୁଲ ଥିଲା।
ନୂଆ ନୂଆ ପାର୍ଟି ନୂଆ ନୂଆ ପାର୍ଟି ଗଠନ ହେଉଛି, ନୂଆ ନୂଆ କଳାକାର ଆସୁଛନ୍ତି, ତା ଅର୍ଥ ଆପଣ କହିବେ ସବୁଠି କଣ କମ୍ପ୍ରମାଇଜ ହେଉଛି?
ଏତେ ପରେ ବି ପୁଣି ଦୁର୍ଗା ମନ୍ଦିର ମୋତେ କେମିତି ବୁକ୍ କଲେ?
ନରି ପଣ୍ଡା।